ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ପାକିସ୍ତାନକୁ ହରାଇବା ପରେ ଏବେ ବାଂଲାଦେଶକୁ ହରାଇ ନିଜର ଚତୁର୍ଥ ବିଜୟ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ବାଂଲାଦେଶ ବିପକ୍ଷରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ପ୍ରଥମେ ଅଷ୍ଟ୍ରେଲିଆ, ପରେ ଆଫଗାନିସ୍ତାନ ଓ ଏବେ ପାକିସ୍ତାନକୁ ହରାଇ ଲଗାତାର ତୃତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେଣୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତି ନିଜର ଚତୁର୍ଥ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ରୋହିତ ବାହିନୀ, ଯାହାକି ଅକ୍ଟୋବର 19 ତାରିଖରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରୁଥିବାର ଦେଖିବାକୁ ମିଳିପାରେ। ଏହାପରେ ନମ୍ବର 3ରେ ବିରାଟ କୋହଲି ଖେଳିବା ନିଶ୍ଚିତ ଅଟେ, ଯିଏକି ସବୁବେଳେ ପ୍ରେସର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରିଥାନ୍ତି। ଏହାପରେ ନମ୍ବର 4ରେ ଶ୍ରେୟାସ ଆୟର ଖେଳିବେ, ଯିଏକି ପାକିସ୍ତାନ ବିପକ୍ଷରେ ଏକ ଜବରଦସ୍ତ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ। ତାଙ୍କ ପରେ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ଟିମ୍ ଇଣ୍ଡିଆ ପାଇଁ ଫିନିସର ଭାବରେ ଖେଳିବେ। ତାଙ୍କ ପରେ ନମ୍ବର 6ରେ ଦଳର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ନିଶ୍ଚିତ ଅଟେ। ତାଙ୍କ ତଳକୁ ନମ୍ବର 7ରେ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସୁଯୋଗ ପାଇବେ। ଏହାପରେ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ କିମ୍ବା ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣକୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ଏହାପରେ ନମ୍ବର 9ରେ ଭାରତର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଲାଗୁଛି, ଯିଏକି ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ପାଇଁ ଟ୍ରମ୍ପ କାର୍ଡ ସାଜିବେ। ଏହାପରେ ନମ୍ବର 10ରେ ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିକୁ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା, କାରଣ ବିଶ୍ୱକପ୍ରେ ଖେଳିଥିବା ତିନୋଟି ମ୍ୟାଚ୍ରେ ମହମ୍ମଦ ସିରାଜ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ସାମି ସୁଯୋଗ ପାଇପାରନ୍ତି। ଏହାପରେ ନମ୍ବର 11ରେ ଭାରତର ୟର୍କର କିଙ୍ଗ ଜସପ୍ରୀତ ବୁମରା ନିଶ୍ଚିତ ଭାବରେ ପ୍ଲେଇଂ 11ରେ ସାମିଲ ରହିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ୱାର୍ଲଡ କପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।